କଟା ଗଲେ, ରଙ୍କନିଧି ପ୍ରାପ୍ତ ପରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା, ତୁମ୍ଭେ ଅନ୍ଧ ହୋଇଥିଲ, କିପରି ହେ ପ୍ରାଣଧନ ନୟନ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ, ଯେମନ୍ତ କଲା ସେ ମେଳା ତାହାର ବିଧାନ। ଶୁଣି ବୋଲେ, ଚାଲ ଏବେ ଗୃହକୁ ଚଳିବା, ଦୁଃଖ କଷ୍ଟ କରି ତାଙ୍କୁ ପାଞ୍ଚ ମେଳା ଦେବା। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତକ୍ଷଣ। ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କଲେ, ହରଷରେ ସେହୁ ପାଞ୍ଚ ଗୋଟି ମେଳା ଦେଲେ। ସେ ନଗରେ ଯେତେକ ଲୋକ ଥିଲେ ଅପୁତ୍ରିକ, ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ମୁଖ। ଦିନୁ ଦିନ ଶନି ମେଳା ବୃଦ୍ଧି ହେଲା ଯାଉଁ, ସେ ନଗର ଜମିଦାର କ୍ରୋଧ ବହି ଦହି ତହୁଁ। ଆଜ୍ଞା ଦେଲେ ଯେହୁ।